ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ଭ୍ଲଗକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 10ଟା ଆଉ ପିଲାମାନେ ଏପର୍ଯ୍ୟନ୍ତ ଉଠିକି ବ୍ରଶ କରିବା ବି ତାଙ୍କୁ କଷ୍ଟ ହେଇଗଲାଣି, କାରଣ ବର୍ଷା ହଉଛି, ଥଣ୍ଡା ହଉଛି। ହଁ କହ, ଏବେ ତ ବ୍ରଶ କରିକି ଆଇଲୁ। ଝିଅ ବ୍ରଶ କରିକି ଆଇଲା, ତା ପାଇଁ ବନଉଛି ପିଠା, ଖାଇବ ସିଏ। ଆଉ ମୋର ଇଡଲି ଅଛି ଏଠି ଦୁଇ ତିନିଟା, ମୁଁ ଖାଇଦେବି। ଆଉ ବାବୁ ଆମର ବ୍ରେଡ୍ ଖାଇବେ ନା? ଆଉ କଣ ଖାଇବ? କୋଉଟା ଖାଇବୁ? ସେଇଟା ଖାଇବ। ତାହେଲେ ସେ ଇଡଲି ଖାଇବ ଆଉ ପାପା ବ୍ରେଡ୍ ଖାଇଦେବେ। ହେଲା। କଣ କରିବ ଏବେ? ବିଜନେସ୍ କରିବ? ହଁ।
ଏଣ୍ଟରପ୍ରେନିୟର।
ହଁ, ବିଜନେସ୍। ପାଠ ପଢା ଆଉ ଗଲା, ସରିଲା ସବୁ। ଏବେ ବିଜନେସ୍ ଷ୍ଟାର୍ଟ ହବ ତାର। ଦେଖନ୍ତୁ ସବୁ କଣ ଆଣିଛି ବିଜନେସ୍ କରିବ ବୋଲି। କଣ କଣ ସବୁ ମା ଆଣିଛ, ବିଜନେସ୍ କରିବ? ହଁ, କଣ ତମ ଦୋକାନରେ ରଖିବ ସବୁ? ଏଇଠି ଦିଟା ବୋର୍ଡ ଆଣିଛି, ତାକୁ ଲିଭେଇ ପାରୁନି, ସବୁ କଳାମଳା କରିସାରିଲାଣି। ଆଉ ଗୋଟେ ନୋଟିସ୍ ବୋର୍ଡ ଆଣିଛି, ସେଠି ବି କଣ ନୋଟିସ୍ ସବୁ ମାରିବ, ଏଠି ସବୁ ଲେଖିବ, ପାଠ ପଢିବ। ପଢେଇବ କି ପଢିବ କିଏ ଜାଣେ। ଆଁ, ଆଉ କଣ ବହି ବି ଆଣିଛ, ସେଥିରେ କଣ କରିବ?
ଲେଖା ହବ।
ଲେଖିବ। କଣ ଲେଖିବ? ସକାଳେ କେତେ ଘଣ୍ଟା ଶୋଉଛ, ରାତିରେ କେତେ ଘଣ୍ଟା ଉଠୁଛ, ମୋବାଇଲ କେତେ ଘଣ୍ଟା ଦେଖୁଛ, ଏଇଆ ଲେଖିବ।
ହଁ, ସେ ପ୍ଲାନ୍ ଅଛି।
ତ ମୁଁ ଦେବି, ତୁମେ ଲେଖିବ।
ହୁଁ, ପୁରା ସବୁ, ପୁରା ସବୁ।
ହୁଁ ହୁଁ
ଦିଦି ଦୋକାନ ଖୋଲିବ।
What you talking about?
ହୁଁ। ଚିକେନଟା ଧୁଆ ହେଇକି ହଳଦୀ ଲୁଣ ଖାଲି ଗୋଳା ହେଇକି ଅଛି। ଆଜି ସାର୍ କରିବେ ସ୍ପେଶିଆଲ ଚିକେନ। କି ଚିକେନ ହେଉଛି? ଚିକେନ ମସଲା ହବ ଆଜି। ଚିକେନ ମସଲା ଖାଇକି ଏବେ ଆଳୁ ଭଜା ଚାଲିଛି। ଆଳୁ ଭଜା ଚାଲିବ ଏବେ, ଘଣ୍ଟେ ଚାଲିବ। ମୋର ଏଠି ଖାଲି ଭାତ ଡାଲି ମୁଁ କରିଦେଇଛି। ଆଉ ଏଠି ଅଦା ରସୁଣ କାଟି ମାନେ ବାଟି ଦେଇଛି। ଆଉ ପିଆଜ ଏପର୍ଯ୍ୟନ୍ତ କଟା ହେଇନି। କି ଚିକେନ ହଉଛି? କାଟ ପିଆଜ। ପରେ। ବାବା, କି ରୋଷେଇ ହବ ଲୋ ବାବା! ଆଳୁ ହେଇଗଲା ଭଜା, 10 ମିନିଟ୍ ଲାଗିଲା ମୋଟେ। ତାପରେ ଏଠି ତେଲ ପୁଣି ଗରମ ହେଇଗଲା, ତା ଦେହରେ କ'ଣ ପଡ଼ିବ ଦେଖିବା। ଚିକେନ ଏବେ ଭଜା ହବ।
ହେଲା।
ଚିକେନଟା ହେଇଗଲା। ହେଇଗଲା ପରେ ସେଇ ସାଇଡ଼ରେ ପଡ଼ିଯିବ ଏବେ ଓନିଅନ୍। ଦୁଇ ତିନିଟା ଓନିଅନ୍ ପକେଇଦେଲେ କାଟିକି। ସେଇଥିପାଇଁ ଓନିଅନ୍ଟା ଏତେ ଲେଟ୍ରେ କାଟୁଥିଲ କି? ଚିକେନଟା ଏଠି ଭାଜି ହେଇକି ପୁରା ସିଝି ଯାଇଛି, 10 ମିନିଟ୍ ହେଇଗଲାଣି। ତାପରେ ସେଇଠି ଓନିଅନ୍ଟା ପକେଇଦେଲେ। ତାପରେ ପୁଣି କ'ଣ ପଡ଼ିବ? ଲୁଣ। ସେତିକି ସଲ୍ଟ ହେବନି, ଆଉ ଟିକେ ପକାଅ। ତଜରୁବା ମୋର ଅଛି, ମାନେ ଏକ୍ସପିରିଏନ୍ସ। ଏଟାକୁ ଚିକେନଟାରେ କଡ଼େଇରେ କରିପାରିଲେନି, ସେଥିପାଇଁ ଚିକେନଟା କାଢ଼ିଦେଲେ, କାରଣ କଡ଼େଇଟା ଛୋଟ ହେଇଗଲା। ଟିକେ ଗୋଳେଇବାକୁ ଭଲ ହେଲା। ହଁ, ଟିକେ ଗୋଳେଇ ଦିଅ, ତାପରେ ପକେଇବ। ଓ, ଏଠି ଦଣ୍ଡ ମାରୁଛି ଚିକେନ ଖାଇବ ବୋଲି, ହଜମ କରୁଛି। ଏଇ ୱାନ୍ ଟୁ ଓନ୍ଲି।
ସମୋସା ବନେଇବା ପାଇଁ।
ଓ, ସମୋସା। କେତେ ସମୋସା ସେ ଖାଇବ? କାଲି ଖାଇଲା ସମୋସା ଏଣ୍ଡୁରି ଭାବିକି, ଆଜି ପୁଣି ଖାଇବ ଚିକେନରେ ସମୋସା ଖାଇବ। ଆଁ, ପିଆଜଟା ହେଇ ଆସିଲାଣି, ଟିକେ ଅଳ୍ପ ହବ ନା ବୋଧେ, ବ୍ରାଉନ୍ ହବନି। ତାପରେ ଏବେ ପଡ଼ିବ ଅଦା ରସୁଣ ପେଷ୍ଟ 2 ଚାମଚ। ଆଉ ଗୋଟେ ଚାମଚ ପକେଇଦିଅ, 3 ଚାମଚ। ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଧନିଆ ଗୁଣ୍ଡ 2 ଚାମଚ। ପୁରୀ ଟମାଟୋ ପକେଇଦେବେ ଏବେ 2ଟା। ମସଲାଟା ପୁରା ଭଲିକି ହେଇଗଲାଣି। ତାପରେ ଟମାଟୋଟା ପକେଇ ଦେଇକି ଏବେ ଟିକେ ଟମାଟୋଟା ସଫ୍ଟ ହେବାକୁ ଲାଗିବ ଟାଇମ୍, ଗୋଟେ ମିନିଟ୍ ଛାଡ଼ିଦେବା ଏବେ। ଏବେ ଦେଖନ୍ତୁ, ଟମାଟୋଟା ସିଝି ଆସିଲାଣି ଆଉ ବଢ଼ିଆ କଲର୍ ହେଇଗଲାଣି ବି। ତାପରେ ଦିଆହବ ପୋସ୍ତ। ପୋସ୍ତଟା ମୁଁ ବାଟୁଛି ଏବେ। ହଁ, ବଢ଼ିଆ କଲର୍ ଆସିଗଲାଣି। ଏବେ ପୋସ୍ତଟା ବାଟି ଦେଇଲି। ପୋସ୍ତଟା ପକେଇବ ନା ଏବେ? ଦେଖନ୍ତୁ, ପୋସ୍ତ ପେଷ୍ଟ 4ରୁ 5 ଚାମଚ ଏଠି ପୋସ୍ତ ପେଷ୍ଟ ପକେଇଦେଲି। ହେଇଗଲା।
ଗୋଳେଇ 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 ଏବେ ସାର୍ ପୁରା ଖାଇବାକୁ ରେଡି। କି ଚିକେନ? ଚିକେନ ନାଁଟା ଟିକେ କହିଲନି। ହଁ, ମନରୁ ଭାବିକି ଯା।
ଚିକେନ ମସଲା ପା କଣ?
ଚିକେନ ମସଲା। ଏବେ କ'ଣ ଗୁଡ଼ କହୁଥିଲ ସୁଲତାନପୁରୀ ଚିକେନ? ମନରୁ ଯାହା ହେଲେ ଗୋଟେ ଭାବିକି କହିଦଉଛ ନା?
ସୁଲତାନପୁରୀ ଏଟା।
ସୁଲତାନପୁରୀ।
ନାଁ ତ ତାଙ୍କ ନାଁ ଦେବା କଣ?
ସୁଲତାନପୁରୀ କୋଉଠି?
ଆମର ସୁଲତାନପୁରୀ।
ପୋସ୍ତ ଚିକେନ। ହଁ, ତ ହେଇଗଲାଣି। ଏବେ ଖାଲି ଚିକେନଟା ପଡ଼ିବ, ଗରମ ମସଲା ପଡ଼ିବ, ସରିଲା। ଚିକେନଟା ତ ଭଜା ହେଇଯାଇଛି ଭଲ କରି, ଆଉ କଣ ଖାଲି ମସଲାଟା ହେଇଗଲାଣି। ଆଉ 2 ମିନିଟ୍ ଲାଗିବ ମସଲା ଟିକେ ପୋସ୍ତଟା ହେଇଗଲେ। ତାପରେ ଚିକେନ ପକେଇକି ତାପରେ ଗରମ ମସଲା ପକେଇକି ବାହାର କରିଦେବା, ହେଇଗଲା। ଆଉ ହେଇଗଲା ତ ଚାଲ। ତ ଖାଇବାର ନାହିଁ, ମୋର କ'ଣ ଏତେ ବୁଝିବା ଦରକାର କେମିତି ଲାଗୁଛି କ'ଣ ଲାଗୁଛି, କେମିତି ଲାଗୁଛି କ'ଣ ଲାଗୁଛି। ମୋର ତ ଖାଇବାର ନାହିଁ, ମୋର କ'ଣ ବୁଝିବା ଦରକାର? ହଁ, ଯାହା କରିବ ସେୟା ଖାଇବ। ଚିକେନ ଫିକେନ କରି ପୁରା ଉଡେଇ ଦେଲେଣି। ଆଜି ଖାଇବେ। ରୁବୁନ, ଖାଇବୁ ନା ରେ? ରୁବୁନ ପୁରା ଦଣ୍ଡ ଫଣ୍ଡ ମାରିକି ଆଉ ହଜମ କରିସାରିଲାଣି ସେ ଖାଇବ ବୋଲି। ଯେତେ ପେଜ ଲେଖିବୁ ସେତେ ପେଜ ଖାଇବୁ। ଆଉ
ଖାଇବି, ତାପରେ ପାଠ ପଢିବି।
ନା ନା, ଆଗେ ପାଠ ତାପରେ ଖାଇବା। ଯେତେ ପିସ୍ ଲେଖିବୁ ସେତେ ପିସ୍ ଖାଇବୁ। Okay, 4 page 4 piece.
4 page.
4 page 4 pieces. ଲେଖିଦେ, ଲେଖିଦେ, ଲେଖିଦେ ଜଲ୍ଦି। ରୁବୁନ ପାଠ ପଢୁଛି, ଚିକେନ ଖାଇବ ବୋଲି ଜୋସରେ ପାଠ ପଢୁଛି। ଏଠି ମତେ ମାରୁଛି ରୁବୁନ, ମତେ ମାରୁଛି ରୁବୁନ, ମତେ ମାରୁଛି। ନାକ ପୁରାନ୍ତି। ଏତେ ବଦମାସି, ଏତେ ବଦମାସି କାଇଁ ହଉଛୁ? ଏତେ ବଦମାସି କାଇଁ ହଉଛୁ? ଲେଖିଦେ, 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 ଲେଖିଦେ। ଗୁଡ ବୟ, ଫଟାଫଟ ଲେଖନ୍ତି। ଆଜି ସାର୍ ଚିକେନ କରି ଉଡେଇ ଦେଲେଣି ପୁରା। ବାପା ବଢିଆ ଚିକେନ କରୁଛନ୍ତି, ଯା ଦେଖିବୁ, ଯା ଖାଇବୁ। କଷି ହେଇଗଲାଣି ଦେଖନ୍ତୁ ଏଇଠି। ଏବେ ଚିକେନଟା ପଡ଼ିବ। ଦେଖ, ଚିକେନଟା ହେଇଯାଇଛି ବୋଧେ 80%। ତା ସାଙ୍ଗରେ ଆଳୁଟା ପଡ଼ିବ। ସବୁ ଏବେ ମିକ୍ସ ହେଇକି ଗୋଳା ହବ। ତାପରେ 10 ମିନିଟ୍ ଛଡ଼ା ହବ ନା? 10 ମିନିଟ୍ ଭିତରେ ହେଇଯିବ। ଗୋଳେଇ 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 ଆଉ ପାଟିରୁ ଲାଳ ବୋହିଲାଣି ନା କଣ? ଆଉ ଆଉ ଭଲ ହେଇଛି, ଦେଖିଲେ ଭଲ ଲାଗୁଛି ନା କଣ? ନ ଖାଇବା ଆଗରୁ।
ପକେଇଲେ ପାଟିରେ ଝାଁ ଝାଁ କରିବ, କରେଣ୍ଟ ଚାଲିବ, ପାଟି ଆଣିଆ। ଗରମ ପାଣି ଟିକେ।
ଗରମ ପାଣି, ଗରମ ମସଲା ନା କଣ?
ମସଲା କିଛି ଗରମ। ବାସ୍, ଡନ୍।
ଘୋଡ଼ା ହେଇଗଲା, ଏବେ 10 ମିନିଟ୍ ଛଡ଼ା ହବ। ଚିକେନ ବନଉଛନ୍ତି କି ରେ?
ସୁଲତାନପୁରୀ।
ସୁଲତାନ। ରୁବୁନ କଣ ଭାବିଲା?
ରୁବୁନ ଭାବୁଛି ଚିକେନ ଆଉ ପୁରୀ।
Chicken rice, not chicken puri.
ନା ନା।
ଡାଲି ଅଛି।
ହଁ।
ମୁଁ କହିଲି ଚିକେନ ପୁରୀ ହବ।
ହଁ, ଚିକେନ ପୁରୀ ତ ବାପା ବନଉଛନ୍ତି ସୁଲତାନ ପୁରୀ, not chicken Puri. Chicken ଭାତ ଡାଲି। ହଁ, ସୁଲତାନ ପୁରୀ ଚିକେନ।
କହିଲି।
ଏ ଦେଖନ୍ତୁ, ପୁରା ସିଝିଗଲାଣି ଟିକେ। ହଁ, ଟେଷ୍ଟ କରିଲ, ସିଝିଗଲାଣି। ଟେଷ୍ଟ ବି କରିସାରିଲେଣି ସେ, ମାନେ ଭଲିକି ସିଝି ଯାଇଛି। ତାପରେ ଏଠି ଗରମ ମସଲାଟା ପଡ଼ିଗଲା 2 ଚାମଚ, ଭଲି ଫ୍ରେଶ୍ ଗରମ ମସଲା ଗୁଣ୍ଡ ହେଇକି ପଡ଼ିଲା। ଚାଲନ୍ତୁ, ଥରେ ତିଆରି କରିକି ଖାଇବେ, ଦେଖି ବଢ଼ିଆ ହେଇଛି ଚିକେନଟା। ଖାଇକି ସବୁ କହୁଛନ୍ତି ଛୁଆ କି ଭଲ ହେଇଛି ବୋଲି। ଏଠି ଗୁଡୁ ଖାଉଛି, କହିବ କେମିତି ହେଇଛି। କେମିତି ହେଇଛି ଗୁଡୁ? ହାଁ?
ଭଲ ହେଇଛି।
ବଢ଼ିଆ ହେଇଛି। କି ଚିକେନ ଏଇଟା?
ସୁଲତାନପୁରୀ।
ସୁଲତାନପୁର ଚିକେନଟା ଆଜି ମାର୍କେଟ ନେଇଛି।
ମାର୍କେଟ ନେଇଛି।
ସେ ଖାଇଲାନି କି?
ହଁ, ଖାଉଥିଲା।
ରେଡି, ଏବେ ଖାଇବ? ହଁ, ଯା ବାବା, ଡାଇରେକ୍ଟ ଖାଇବ ଏକାଥରେ। ଖାଇବାକୁ ରେଡି ହେଇଗଲେ।
Now this is perfect. Now this is okay.
Sultanpuri chicken ready. ହଉ, ସନ୍ଧ୍ୟା ହେଇଗଲାଣି। ଚିକେନ ଫିକେନ ଖାଇକି ସବୁ ଶୋଇକି ଉଠିଲେ ଏବେ। ଦେଖ, ପୁଅର ଫରମାଇଶ କାଲିଠୁ ଲଗେଇ ସେ ସମୋସା ଖାଇବ ମାନେ ଖାଇବ।
ସେଥିପାଇଁ ଏଠି ସମୋସା ବନୁଛି ଆଉ ଏଠି ଚା ସମୋସା ଖିଆଯିବ ସନ୍ଧ୍ୟାବେଳେ। ସନ୍ଧ୍ୟା ହେଇଗଲାଣି ପୁରା। କହିଛି ସମୋସା ଖାଇବ, ଶୋଇକି ଉଠିଲା କି ନାହିଁ ସାଙ୍ଗେ ସାଙ୍ଗେ କହିଲା ମୁଁ ସମୋସା ଖାଇବି। ଏଠି ସବୁ ସମୋସା ଖାଇବ ବୋଲି ସବୁ ଯାଇକି ପରିବା ପତ୍ର ଧୋଇକି ରଖିଦେଲା।
ସମୋସା ଖାଇବାକୁ ଟେଷ୍ଟି ଟେଷ୍ଟି ଲାଗୁଛି। ଗୋଡ଼
ଏବେ ସେ ଖାଇବ, ସମୋସା ଖାଇବ।
Found you.
ଚା ପିଇବୁ? ଚା ଆମେ ପିଇବୁ।
ଚା ପିଇବେନି।
ପାପା ଚା ସମୋସା
ଦିଦିକୁ ଦିଅ,
ଟ୍ରେନିଂ।
ଟ୍ରେନିଂ।
ମାମାକୁ ଦିଅ।
ଦେଖନ୍ତୁ, ଏଇଠି ଚା ସମୋସା ଆମର ରେଡି ହେଇଗଲାଣି।
ଆଉ ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ପୁଣି କଥା ହେବା କାଲିର ବ୍ଲଗରେ।
ଆମେ ତାର ମଜା ନଉଛୁ ଆଉ ଆପଣ ବି ଯାଆନ୍ତୁ, ଶୀତ ପାଗରେ ସନ୍ଧ୍ୟା ବେଳେ ପୁରା ଚା ପିଇକି ସତେଜ ହେଇଯାଆନ୍ତୁ, ମସଲା ଟି।
ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିଦେବା।
ଆଉ ପୁଣି କଥା ହବା ନେକ୍ସଟ ବ୍ଲଗରେ। ଆପଣଙ୍କୁ କେମିତି ଲାଗୁଛି ଆମର ଭିଡିଓ ବ୍ଲଗଟି ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି friends. Thanks for watching. Bye bye. See you in our next video, friends. Bye bye.